ହ୍ୟାଲୋ। ଶ୍ରୀଯୁକ୍ତ ବନମାଳୀ ସାନ୍ତରା ସାରା 12ଟା ଟାଇମ୍ରେ, 12ଟା 12:30 ଟାଇମ୍ରେ ଆଉ ଏମିତି ମୁଁ ସେଠି ମୋ ସାଙ୍ଗ ଦୋକାନ ପାଖରେ ଛିଡ଼ା ହେଇଥିଲି। ଆଉ ସେଇଠୁ ମାନେ ମୋ କଷ୍ଟମର୍ ଆସିଲେ, ମୁଁ ତାଙ୍କୁ ଦେଖିକି ମାନେ ମୋ ସାଙ୍ଗସାଥି କହିଲେ, ମୁଁ ସେଠି ବି ଠିଆ ହେଇଥିଲି, ଦେଖିଛି, ମୁଁ ବି ଆସିଛି। ଆଉ ସେଇ କଷ୍ଟମର୍ ତାପରେ ମୋତେ କହିଲେ ଭିତରକୁ ମାନେ ରୂପା ଲକେଟ୍ ନେବା ପାଇଁ କହିଲେ। ତ ମୁଁ ଆସିକି ଦେଖେଇଲି। ଦେଖେଇଲା ପରେ ସେ ତାଙ୍କର ରୂପା ଲକେଟ୍ ବି ଦେଖିଲେ। ଦେଖି ଦୁଖାଇ ଗୋଟେ ରୂପା ଲକେଟ୍ ବି ନେଲେ। ଆଉ ସେନ 500 ଟଙ୍କା ଦେଲେ, 300 ଟଙ୍କା ତାଙ୍କର ସେ ରୂପା ଲକେଟ୍ଟା ହେଇଥିଲା, 200 ଟଙ୍କା ତାଙ୍କୁ ରିଟର୍ଣ୍ଣ ବି କରିଛି। ଆଉ ସେ 200 ଟଙ୍କା ରିଟର୍ଣ୍ଣ ଭିତରେ ତାପରେ ସେ କହିଲେ ମୋତେ ଟିକେ ଲକେଟ୍ ଦେଖାନ୍ତୁ। ଆଉ ଲକେଟ୍ ଦେଖେଇଲା, ଲକେଟ୍ ବି ଦେଖିଲେ, ସିଏ ବି ଦେଖିଲେ। ସିଏ ବି କହିଲେ ଯେ ଆମର ଏ ଲକେଟ୍ ନୁହେଁ, ଆଉ ଗୋଟେ ଲକେଟ୍ ଦେଖାଅ, ମାନେ ମଙ୍ଗଳସୂତ୍ର ଦେଖାଅ। ମଙ୍ଗଳସୂତ୍ର ବି ତାଙ୍କୁ ଦେଖେଇଲି। ମୁଁ ଦେଖିବା ମାନେ ଦେଖିବା ଇଏର ସେଇ ମାନେ ସେଇନ ମାନେ ଡବଲ ହାତ, ମାନେ ମୁଁ ସେଠି ଦେଖିବା, ମୁଁ ଠିଆ ହେଇଛି, ଛିଡ଼ା ହେଇଛି, ମୁଁ ତାଙ୍କୁ ଦେଖେଇବା ଇଏର ସେ ହଠାତ୍ କିନା ହାତଟା ବଢ଼େଇ ଦେଇଛି। ହାତ ବଢ଼େଇ ଦେଲା ପରେ ଆଉ ସେ ମୁଁ ଆଉ ଜାଣିପାରିଲିନି। ମୁଁ ଟିକେ ଭିତରେ ଭିତରେ ପଶିଯାଇଛି, ସେ ଜାଗାରେ ଘୁରି ବି ହେଉନାହିଁ। ହଁ, CCTV କ୍ୟାମେରାରେ ଆଉ ମୁଁ ତ ଦେଖିନଥିଲି ବି, ତଥାପି ମୁଁ କିଛି ଇଏ କରିନଥିଲି। ମୁଁ ଯେତେବେଳେ ରାତି ବେଳେ କଷ୍ଟମର୍ ଆସିଲେ, ଆଉ ରାତି ବେଳେ କଷ୍ଟମର୍ ଆସିଲା ପରେ ଯେତେବେଳେ ଖୋଜାଖୋଜି କଲାକୁ ମାନେ ଜଣେ କଷ୍ଟମର୍ ଆସିଥିଲେ, ସେ କହିଲେ ଯେ ଲକେଟ୍ ନେବା ପାଇଁ ନେବେ ବୋଲି କହିଲେ। ତ ଆମେ ତାଙ୍କୁ କାଢ଼ିକି ଦେଖିବା ହେତୁ ଦେଖିଲାକୁ ନାହିଁ। ତାପରେ ଖୋଜୁ ଖୋଜୁ CCTVରେ ଆମେ ଫୁଟେଜ୍ ଦେଖିଲୁ। ସାର୍, ହେଇଯିବ ତଥାପି 50ଟା ଖଣ୍ଡେ ହେଇଯିବ, 40ରୁ 50 ଭିତରେ ହେବ ତଥାପି ସାର୍, 50 ଗ୍ରାମ ଭିତରେ ଆନୁମାନିକ ହେଇଯିବ ଆମର 3.5 ଲକ୍ଷ ଟଙ୍କା ପାଖାପାଖି। ନାଇଁ ସାର୍, ସିଏ ଆସିଥିଲେ ମାନେ ଏମିତି ମାନେ ଲୋକାଲ୍ ଲୋକଙ୍କ ଭଳିଆ ଆସିଥିଲେ ଦୁଇ ଜଣ ଲୋକ। ଆଉ ଦୁଇ ଜଣ ଲୋକ ଆସିଲା ପରେ ଏଇ ଜିନିଷଟା ମାନେ ଏମିତି ଘଟଣା ଘଟିଯିବ। ସିଏ ଫେର କ'ଣ କଲେ ନା, ହାତ ଯେ ହଠାତ୍ କିନା ବଢ଼େଇ ଦେଲେ, ସେ ବଢ଼ାରୁ ମାନେ ଦୁଇଟା ପୁଟୁଳା ଉଠିଥିଲେ, ମାନେ କ୍ୟାମେରା ଫୁଟେଜରୁ ଆମେ ଦେଖିଲେ ଯାହାକି। ଆଉ ଦେଖିଲାକୁ ଜିନିଷଟା ଆମେ ଦେଖିଲାକୁ ଗୋଟେ ଜିନିଷ ମାନେ ମୁଁ ଆଉ ଏତେ କେୟାର କରିନଥିଲି। ତାପରେ ଦେଖିଲାକୁ ରାତି ବେଳେ ଏଇ ଜିନିଷଟା ଏମିତି ଘଟିଯାଇଛି। ତାପରେ ଆମେ ରାତି 9ଟା କି 8ଟା ଟାଇମ୍ରେ ଆମେ ଯାଇଥିଲୁ ସିଙ୍ଗିଲା ଥାନାକୁ।
ଏଫଆଇଆର୍ ଦିଆହେଇଛି। ଆଉ ଏଫଆଇଆର୍ ଦେଲା ପରେ ବି ସେ ସାର୍ କହିଲେ, ମାନେ ମ୍ୟାଡ଼ାମ୍ କହିଲେ ଆପଣ ଚାଲନ୍ତୁ, ଆଉ ଏବେ ତ ଦେଇଦୁଆ ଦେଲେ, ଆଉ 11ଟା ସୁଦ୍ଧା ଆପଣଙ୍କର ପହଞ୍ଚିଯିବ। 11ଟା ପରେ ଆମେ ତ 10ଟା, ଆମେ ସକାଳୁ 5ଟା 6ଟା ପାଖରୁ ଆସିଲେଣି, ତଥାପି ଆମେ 11ଟା 12ଟା 1 ପର୍ଯ୍ୟନ୍ତ ଅପେକ୍ଷା କଲୁ। ଆଉ 1 ପରେ ତାପରେ ଆମେ ଅପେକ୍ଷା କରିକରି ଏବେ ପଳେଇଗଲୁ। ସାର୍, ଏଇ ଜିନିଷଟା ମୋର ଯାଇଛି, କ୍ଷତିପୂରଣଟା ମୋର କେମିତି ଇଏ କରିବେ ସେଇଟା ଟିକେ ଦେଖନ୍ତୁ। CCTV sir ସେ ନେଇନାହାନ୍ତି, ଆଉ ସେ ନେଇନାହାନ୍ତି। ସେ ଆସିଲେ ଦେଖିବି ବୋଲି କହିଲେ, ମୁଁ ଆସିଲେ ଆପଣଙ୍କ ଇଏର ଦେଖିବି।